ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ହାପି ଦୁର୍ଗା ପୂଜା ସମସ୍ତଙ୍କର, ହାପି ଦୁର୍ଗା ପୂଜା। ତ ଶାରଦୀୟ ଦୁର୍ଗା ପୂଜାରେ ବହୁତ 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 ମୋ ତରଫରୁ ଆପଣମାନଙ୍କୁ ବହୁତ ଅଭିନନ୍ଦନ। ତ ଆଜି ତ ସମସ୍ତେ ବୁଲିବାକୁ ଯାଉଥିବେ ନିହାତି ଦୁର୍ଗା ପୂଜା। ତ ସମସ୍ତେ ବୁଲାବୁଲି ଆରମ୍ଭ କରିସାରିଲେଣି। ଭୁବନେଶ୍ୱର ତ 5 ଦିନ ହେଲାଣି ପୁରା ଭିଡ଼, ରାସ୍ତାରେ ଜାମ୍, ମାନେ ଏତେ ଜାମ୍, ମାନେ ଗାଡ଼ି ନେଇକି ଯାଇ ବି ହେବନି। ତ ଆଜି ସମସ୍ତେ କ'ଣ କରୁଛନ୍ତି? ଆଜି ତ ଦଶମୀ। ତ ମୁଁ ତ ଭିଡ଼ିଓ ବନେଇ ପାରିନଥିଲି, ତ ଆଜି ଘରକୁ ଶାଶୁଘରକୁ ପଳେଇ ଆସିଛି। ତ ଗେଟଅପ୍ ଦେଖନ୍ତୁ ଶାଢ଼ୀର। ତ ଦେଖନ୍ତୁ ମୋ ପୂର୍ବର ଫଟୋ ଇଏ ସବୁ। ତ ସମସ୍ତେ ବୁଲାବୁଲି, ମଜାମସ୍ତି। ଏବେ ତ ଦାଣ୍ଡିଆ ଖେଳ ଚାଲିଛି ଭୁବନେଶ୍ୱର ତ ବହୁତ ଜାଗାରେ ଦାଣ୍ଡିଆ ଖେଳ ହେଉଛି। ଜାଣିନି ଆପଣମାନେ ଯାଇଛନ୍ତି କି ନାହିଁ। ତ ଯାଆନ୍ତୁ, ଯଦି ଭୁବନେଶ୍ୱରରେ ଅଛନ୍ତି ତ ଯାଆନ୍ତୁ, ନିହାତି ଦାଣ୍ଡିଆ ଖେଳନ୍ତୁ। ମୁଁ ତ ଏବେ ଭୁବନେଶ୍ୱରରେ ନାହିଁ, ତ ନିହାତି ଥିଲେ ନିହାତି ଯାଇଥାନ୍ତି ଫ୍ରେଣ୍ଡସ୍ ଦାଣ୍ଡିଆ ଖେଳିବା ପାଇଁ। ବଟ୍ ମୁଁ ତ ଏବେ ଶାଶୁଘରକୁ ପଳେଇ ଆସିଛି କାଲିଠାରୁ, କାହିଁକିନା ଘରେ ପୂଜା ଥିଲା ତ ପଳେଇ ଆସିଛି। ତ ଆଜି ସନ୍ଧ୍ୟାବେଳେ ଯାଇପାରୁ ପୂଜା ଦେଖିବାକୁ, ନିହାତି ଗଲେ ତ ମୁଁ ଆପଣଙ୍କୁ ଦେଖେଇବି ନିମାପଡ଼ାରେ ଦେବୀ କେମିତି ହେଇଛନ୍ତି, କ'ଣ ହେଇଛନ୍ତି। ତ ବାସ୍ ଠାକୁରଙ୍କୁ ଦେଖିବା କଥା, ପୂଜା କରିବା କଥା, ଆଉ କିଛି ମାଗିବା କଥା। ତ ମୁଁ ତ ସେମିତି କିଛି ବିଶ୍ୱାସ କରେନି ଯେ ହଁ ମାଗିବା ଦରକାର, କାହିଁକିନା ସେମାନେ ତ ସବୁ କିଛି ଜାଣନ୍ତି। ସେମାନେ ତ ଯେହେତୁ ମାଆର ଦର୍ଜା ତାଙ୍କୁ ଦିଆଯାଇଛି, ତ ସେମାନେ ମା ହିସାବରେ ହିଁ ସବୁ କିଛି ବୁଝିପାରନ୍ତି। ତ କିଛି ମାଗିବା ଦରକାର ନାହିଁ। ଆପଣମାନେ ମନ ଖୋଲିକିରି ଖାଲି ପ୍ରଣାମ ହିଁ କରିଦିଅନ୍ତୁ ମନ ଆପଣ ଅନ୍ତରାତ୍ମାରୁ, ତ ସେଇଟା ହିଁ ବହୁତ ବଡ଼ ଜିନିଷ। ତ ଆମେ କୁଆଡ଼େ ବି ବୁଲିବାକୁ ଯାଇପାରିନଥିଲୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ସବୁଆଡ଼େ ତ ବି ବର୍ଷା ଚାଲିଛି, ତ କୁଆଡ଼େ ବି ଯାଇ ହେଉନି ବୁଲିବା ପାଇଁ। ତ ଚେଷ୍ଟା କରିବା ଆଜି। ଲିମା, ଲିମା, ମୋ ଭାଇଙ୍କ ଫୋନ୍ ନେଇଗଲା। ଲିମା, ଭାଇଙ୍କ ଫୋନ୍ ନେଇଗଲା। ବର୍ଷା ପାଇଁ ଫ୍ରେଣ୍ଡସ୍ ଆମେ କୁଆଡ଼େ ବି ବୁଲିବାକୁ ଯାଇପାରୁନୁ। ତ ଆଜି ବି ଜାଣିନୁ, ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା, ତ 4ଟା ପରେ କ'ଣ ହେଉଛି ମୁଁ ଜାଣିନି। ତ ଏଠି ଚାର୍ଜର ଥିଲା ନା, ଚାର୍ଜର ପିନ୍, ମାନେ ଚାର୍ଜର ତାର ଗଳା ସବୁ ଓହଳିଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ। ଆଜି ତ ମୁଁ ରୋଷେଇ କରିଛି ମଟନ୍ ଆଉ ପଲାଉ। ତ ନିହାତି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମଟନ୍ ବନେଇଛି, କେମିତି ପଲାଉ ବନେଇଛି। ମୋ ବାବୁ ଏଠି ବହୁତ ବଦମାସି ହେଉଛି ଫ୍ରେଣ୍ଡସ୍। ମାରିଦେବ, ମାରିଦେବ, ମଟନ୍ ମାରିଦେବ ସେ କ'ଣ ଯଦି, ଆଉ ମୁଁ କିଛି କରିପାରିବିନି, ଜାଣି ବି ପାରିବିନି। ତ ଚାଲନ୍ତୁ, ଆଜି ଯଦି ଦୁର୍ଗା ପୂଜା ଦେଖିବାକୁ ନିହାତି ଯିବି, ନିହାତି ଆପଣମାନଙ୍କୁ ଦେଖେଇବି। ତ ଲିମା କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସିଏ ଆକ୍ଚୁଆଲି ମୋତେ ଟିକେ ଆଜି ଗେଟଅପ୍ ନେଇଛି, ତ ରିଲ୍ସ ବନେଇବାର ଅଛି, ତ ସେଥିଲାଗି ଲିମା ମୋତେ ଅଳତା ଲଗେଇ ଦେଉଛି। ତ ଦେଖାଉଛି ଲିମା କ'ଣ କରୁଛି କେମିତି। ତ ଆଜିର ଦେଖନ୍ତୁ ଆଜିର ଗେଟଅପ୍ କେମିତି ଲାଗୁଛି। ସେମିତି କିଛି ବି ଆପଣମାନେ ଜାଣିଥିବେ ମୁଁ କିଛି ବି ମେକଅପ୍ ନିଏନି, ତ ବାସ୍ ସିମ୍ପଲ୍ ଯେମିତି ମୁଁ ସବୁବେଳେ ମେକଅପ୍ ନିଏ, ଆଜି ବି ସେମିତି। କିଛି ଦୁର୍ଗା ପୂଜାରେ ସ୍ପେଶାଲ୍ ମେକଅପ୍ ମୁଁ ନେଇନି। ତ ଚାଲନ୍ତୁ କେମିତି କ'ଣ। ସେ ମୋ ପୁତୁରା, ତ ଆପଣମାନେ ଆଗରୁ ଦେଖିଥିବେ। ତ କିଛି ବି ସେମିତି କିଛି ମେକଅପ୍ ନେଇନି, ବାସ୍ ଲାଇନର୍, କାଜଲ, ଲିପଷ୍ଟିକ୍ ଏତିକି ମୋର ମେନ୍, ମୁଁ ଆଉ ବେଶୀ କିଛି ଲଗାଏନି। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନ କଟୁଛି ମୁଁ ତ ଜାଣିନି। ମୁଁ ତ ଏବେ ରୋଷେଇବାସ ସାରିକି ସକାଳୁ ଗାଧୋଇ ପାଧୋଇ ସାରିଥିଲି, ବଟ୍ ରୋଷେଇ କଲାବେଳେ ବହୁତ ଝାଳ ବହୁଥିଲା, ତ ସେଥିପାଇଁ ପୁଣି ଗାଧୋଇ ପାଧୋଇ ପଳେଇ ଆସିଲି। ତ ଚାଲନ୍ତୁ ଏବେ ରିଲ୍ସ ବନେଇବା। ରିଲ୍ସ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଆଜିର ଗେଟଅପ୍ଟି କେମିତି ଲାଗୁଛି ଶାଢ଼ୀଟି ମୋତେ ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଲିମା କ'ଣ କରୁଛି ଆପଣ ଦେଖିଦେବା, ତାପରେ ଖାଇଲା ବେଳେ ଦେଖେଇବି ମୁଁ କେମିତି ମଟନ୍ ବନେଇଛି, କେମିତି ଇଏ ପଲାଉ ବନେଇଛି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ ବାଏ। ଲିମା କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଦେଖିଦିଅନ୍ତୁ, ଲିମା ଏବେ ଅଳତା ଲଗେଇ ସାରିଛି। ତ ଏ ଗୋଡ଼ର ନଖଟା ମୋର ଆକ୍ଚୁଆଲି ନଷ୍ଟ ହେଇଯାଇଥିଲା, ତ 5-6 ମାସ ତଳେ, ତ ସେଥିପାଇଁ ବାଧ୍ୟ ହେଇକି ତାକୁ କାଢ଼ିବାକୁ ପଡ଼ିଥିଲା। ଆଉ ନହେଲେ ଏ ଗୋଡ଼ରେ ଯେମିତି ନଖଟା ଅଛି ନା, ସେ ଗୋଡ଼ରେ ସେମିତି ଥିଲା। ତ ଦେଖିପାରୁଥିବେ ମୁଁ ପୁରା ମେହେନ୍ଦି ଫେହେନ୍ଦି ଲଗେଇକି ପୁରା ରେଡ଼ି ଫ୍ରେଣ୍ଡସ୍। ଦୁର୍ଗା ପୂଜାରେ ମୋର ପୁରା, ହଁ, ପୁରା ରଜ। ଦୁର୍ଗା ପୂଜାରେ ମୋର ପୁରା ରଜ ହେଇଯାଇଛି। ତ ହାତରେ ଲଗେଇ ଦେଇଥାନ୍ତି ୟାର।
ଲଗେଇ ଦେବି।
ତ ଚାଲନ୍ତୁ, ଆଜିର ଗେଟଅପ୍ କେମିତି ଅଛି ନିହାତି ମୋତେ କମେଣ୍ଟ କରି କହିବେ। ଇଏ ମୋର ପୂର୍ବ ଫଟୋ, ମାନେ teen age photo, 9 teen age photo, ଜାଣିନି ଠିକ୍ ସେ କେଉଁ ମସିହା ଫଟୋ, ତ ଫିର୍ ବି। ତ ଓକେ ଫ୍ରେଣ୍ଡସ୍, ତ ମୋ ପୁତୁରା ଏଠି ବସି ହସୁଛନ୍ତି। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ବନେଇଛି, କେମିତି କ'ଣ ଦିନଟି କଟୁଛି, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ପୁଣି ଥରେ କହି ରଖୁଛି ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ।
ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you. ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ ଗାଁକୁ ପଳେଇ ଆସିଛି, ବାପଘର ଗାଁକୁ। ତ ବାପଘର ଗାଁର ଦୁର୍ଗା ପୂଜା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ତା ମାନେ ଆଗ ଗେଟ୍ ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ପୂଜା ଦଶହରା ବୁଲାବୁଲି କରି ପଳେଇ ଆସିଛୁ। ବୁଲାବୁଲି କରିବା ପାଇଁ ମୁଁ ତ ଗାଁକୁ ପଳେଇଥିଲି। ତ ଗାଁକୁ ଯାଇନଥିଲି, କିଛି କାମ ଥିଲା, ସେଥିପାଇଁ ଯାଇଥିଲି। ତ ସେପଟେ ବୁଲିକି ପଳେଇ ଆସିଲି ଗାଁରେ। ତ ସମସ୍ତେ ଜାଣିଛି, ସମସ୍ତେ ଆଜି ଭଲସେ ଏନ୍ଜୟ କରିଥିବେ ଦୁର୍ଗା ପୂଜାକୁ। ସମସ୍ତେ ମଣ୍ଡପ ବୁଲିବାକୁ ଯାଇଥିବେ। ଭୁବନେଶ୍ୱର ତ ବହୁତ ବଢ଼ିଆ ବଢ଼ିଆ ମଣ୍ଡପ ସବୁ ହେଇଥିଲା, ବହୁତ ମେଢ଼, ବହୁତ ବଢ଼ିଆ ବଢ଼ିଆ ମେଢ଼ ହେଇଥିଲା। ବଟ୍ ମୁଁ ଦେଖିପାରିଲିନି, କାହିଁକିନା ମୁଁ ଗାଁରେ ଥିଲି, ମାନେ ଗାଁକୁ ପଳେଇଥିଲି ଦେଖିବା ପାଇଁ। ତ ଭୁବନେଶ୍ୱର ଭଲ ହେଇଥିଲା, ଯେହେତୁ ମୁଁ ସେଠି ଥିଲି, ଜାଣିଛି। ତ ବୁଲିବା ପାଇଁ ତ ଯାଇପାରିଲିନି, କାହିଁକିନା ଲିମା ପୁଅ ଯାଇଥିଲେ, ମୁଁ ଯାଇପାରିନି। ତ ସମସ୍ତେ ଭଲସେ ଏନ୍ଜୟ କରିଥିବେ। ତ ପୁଣି ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା, ହାପି ଦୁର୍ଗା ପୂଜା। ତ ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି ଫ୍ରେଣ୍ଡସ୍। ତ ପୁଣି ଦେଖା ହେବ ନେକ୍ସଟ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ। ହଁ, ଯଦି ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖିବେ, ତାପରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ସମସ୍ତଙ୍କୁ ପୁଣି ଆଉ ଥରେ କହି ରଖୁଛି ମୋ ତରଫରୁ ହାପି ଦଶହରା, ବାଏ ବାଏ।